କଥା।
ତମେ ତ ଛୋଟ ଛୁଆ, ତମେ କାନ୍ଦିବ, ତମ ନ ନେଇ ଗଲେ।
ମାମୁଁ ଘରକୁ ଯିବା ପାଇଁ ବାହାରି ସାରିଲୁ।
ପୁରା ନ୍ୟାସନାଲ ହାଇୱେ ଭଳିଆ।
ୟା ପରେ ଆହୁରି ଲୋ ମାଉସୀ, ଗୋଟେ ଖାଉନୁ, ଖାଇନୁ କ'ଣ? ନାଗିନ ଡ୍ୟାନ୍ସ କରୁଛୁ ନା କ'ଣ ମାଉସୀ?
ବର୍ତ୍ତମାନ ଭାଉଜ ବାହାରିଲେ ହଠାତ୍ ପ୍ରୋଗ୍ରାମ ମାମୁଁ ଘରକୁ। ବହୁତ ଖୁସି ଅଛନ୍ତି ବି ଦେଖିପାରୁଥିବେ। ଆଉ ମୋତେ ନେଉନାହାନ୍ତି, ବହୁତ ଦୁଃଖର କଥା।
ତମେ ତ ଛୋଟ ଛୁଆ, ତମେ କାନ୍ଦିବ, ତମ ନ ନେଇ ଗଲେ।
ଆଉ କ'ଣ, ତମେ ଯାଉଛ ଆଉ ମୁଁ ଏକା ଘର ପାଖରେ ରହିବି।
ଗାଡ଼ିର ଜାଗା ଧରିବନି ବା ତମେ ଗଲେ। ଚାଲ, ମୁଁ ଚାଷୀ କଣ କଲେ।
କେତେ ଖୁସି ଅଛ?
କେତେ ଖୁସି ଅଛି, ବହୁତ ଦିନ ପରେ ଆଜି ମାମୁଁ ଘରକୁ ଯାଉଛି, କେତେ ଖୁସି ଅଛି ତମେ ଜାଣିନ ନା।
କିଏ ଆଣିବ ମୋ ପାଇଁ? କ'ଣ ଆଣିବ ମୋ ପାଇଁ?
ଓ, ସେଇଆ ତ କହିବ, କ'ଣ ଆଣିବ, କିଏ ଆଣିବ?
କିଏ ଆଣିବ ମୋ ପାଇଁ?
ମାମୁଁ ଘରୁ ଯାହା ଦେବେ ନେଇକି ଅଣାଯିବ ଆଉ।
ଆଣିବ।
ତେଲ ରେଟ୍ ବଢ଼ିଗଲାଣି।
ହଉ ଯାଅ।
ମାମୁଁ ଏଠି ରଜ ଭାର ନେଇକି ଆସିବ ବୋଧେ। ଫାଇନାଲି ତ ଆମେ ମାମୁଁ ଘରକୁ ଯିବା ପାଇଁ ବାହାରି ସାରିଲୁଣୁ। ଗେଟଅପ୍ ଦେଖିବି ଜାଣିପାରୁଥିବେ ଆମ ଦୁଇ ଜଣ ଗେଟଅପ୍। ଆମେ ମାମୁଁ ଘରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛୁ। ମାମୁଁ ଘରକୁ ଯିବା ହବ।
ଗାଡ଼ି କେତେ ଚାଲୁଛି? 40 ତ?
40।
40 ଧରିନି।
ବୁଢ଼ା ହେଇଗଲେଣି, ଆଉ ଜୋରସେ ଚଲେଇବ ନା, ସେଥିପାଇଁ ଧୀରେ ଧୀରେ ଚାଲ।
କଣ ହେଇଛି?
ବୁଢ଼ା ହେଇଗଲେଣି, ଆଉ ଧୀରେ ଧୀରେ ଚଲାଉଛି, 40 50।
ବୁଢ଼ା ହେଇଗଲାଣି।
ଆମଠି ଯିବା ପାଇଁ ବହୁତ ସୁନ୍ଦର ରାସ୍ତା ଅଛି, ଜାଣିଛ କି? ପୁରା।
ସେଇଠି ଥରେ ନିଆଁ ଲାଗିଯାଇଥିଲା ନା, ଆମେ ଯୋଉ ଆସିଥିଲେ।
ହଁ, ନ୍ୟାସନାଲ୍ ହାଇୱେ ପୁରା ପଡ଼ିଲା, ନ୍ୟାସନାଲ୍ ହାଇୱେ ପୁରା ଖାଲି, ପୁରା ପାହାଡ଼ରୁ ଲୋକ ସବୁ ତଳକୁ ଉପରକୁ ଚଢ଼ିକି ଯିବୁ ଆଉ।
କଣ ୟାଠୁ ବି ଖରାପ ରାସ୍ତା ଆହୁରି ଅଛି, ତମେ ଏଇ ରାସ୍ତାକୁ ନିନ୍ଦୁଛ ନା, ଲୋକ ବିଲର ହିଡ଼ର ବି ଆସୁଛନ୍ତି।
ତମେ କୁହନ୍ତନି।
ହେଲମେଟଟା ନେଇକି ଆଇଲନି, ଯୋଉ ଖରା କାଟୁଛି।
ବଢ଼ିଆ ଲାଗୁଛି।
ଚଷମା ପିନ୍ଧିଦେଇଛି ଆଉ ଖରା କାଟୁଛି।
ହେଲମେଟ୍ ପିନ୍ଧିକି ଆଣିଲେ ଲୋକ ଖରା ହେବେ ନା, ହେଲମେଟ୍ ପିନ୍ଧିକି ଯାଉଛି।
ଲୋକ ଖରା କାଟୁଛନ୍ତି।
ଆମେ ଆସି ଆମ ମାମୁଁ ଘରେ ପହଞ୍ଚି ସାରିଲୁଣୁ। ସୁନା ତ ତାଙ୍କ କାମ ଆରମ୍ଭ କରିଦେଲେ। ଇଏ ହେଉଛନ୍ତି ମୋ ବଡ଼ ମାମୁଁ, ଇଏ ହେଉଛନ୍ତି ସବୁଠୁ ମୋର ସାନ ମାଉସୀ, ଆଉ ମଝିଆ ମାମୁଁ, ସେ ଚିକେନ ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଉସୀ କସ୍ ଭଲ କିଣି। ବଡ଼ ଭାଇ କ'ଣ ଜୁହାର ହଉ କଥା? ଭାଇ ଜୁହାର ହେଲେ ନା ଭଲ ଆଶୀର୍ବାଦ ଦେଇନାହିଁ ମୁଁ। ତମେ ମୋର ସୁନା ଭଉଣୀ ଆଡ଼କୁ ମୋତେ କ'ଣ ଜୁହାର ହଉଛ? ଥାଉ ଥାଉ, ଜୁହାର ହଉନି। ମୋ ଗେଲି ଭଉଣୀଟା ଏଠି କ'ଣ କରୁଛି କିରେ? ତୁ ଆସୁ ଆସୁ କ'ଣ ଏଠି ରୋଷେଇ କରୁ?
ଆଉ ବାପରୁ ଝିଅ ଯେତେବେଳେ ଆସୁ ଆସୁ।
ତୁ ଆସିକି ବସିକି ଖାଇବା କଥା ନା? ଆସିବ ବସିକି ଖାଇବା କଥା ତୁ।
ବାଲ, ତମେ ହେଲ ବନ୍ଧୁ ଆସିଆ, ସିଏ ହେଲା ବାପ ଘରକୁ ଝିଅ ଆସିବ।
ଚାରି ଚାରିଟା ମା ବାତର ଅଛନ୍ତି କ'ଣ?
ଆଉ ମୋ ଭାଣିଜୀ ବୋଉ ଯେତେବେଳେ ତୁ ବନ୍ଧୁ ଆସେନି, ଆଉ ସିଏ ହେଲା ବାପ ଘରକୁ ଝିଅ, ସେ ଲୁଗା କାଢିଏ ରାନ୍ଧିଏ। ମା ତମକୁ ଆସିବ, ବସିବ, ଖାଇବ, ଆମେ କରିଧରିକି ଦମୁ, ତମେ ଖାଇକି
ଝିଅ ହେଲେ ଦିନ ଅଧିକ କୁଣିଆ, ଆମେ ବୋଉ ବା ସବୁଦିନିଆ।
ଫେରେ ଚାରି ଚାରିଟା ମା ବାତାର ଅଛନ୍ତି, ଚାରି ଚାରିଟା ମା।
ମା ରାନ୍ଧିବେ, ଝିଅ ଦେଖିବେ ନା କଣ? ଏ ମା ଜୁହାର ହେଇଛି ନା ଭାଉଜଙ୍କୁ?
ବାବା, ଗୋଟେ ଆଇସ୍କ୍ରିମ୍ ଦଉନୁ, ସବୁ ଟାଣି ଖାଇଦବ।
ଖାଇସାରିଲାଣି ବା ଆଇସ୍କ୍ରିମ୍।
ଖାଇଦଉଛି।
ହଁ, ଗୋଟେ ଆଇସ୍କ୍ରିମ୍ ଏଇ ଯୋଉ ଇଏ ଭଳିଆ ଦଉନ।
ନଡ଼ିଆ ଆଇସ୍କ୍ରିମ୍, ସବୁ ଆଇସ୍କ୍ରିମ୍।
ବାବା, ଗୋଟେ ଥଣ୍ଡା ପିଇ ଦଉନ, ଦେଇଦବ ସବୁ କରିକି।
ଖାଇଲୁ କାଁ ତୋର?
ବାପା ନେଇଗଲେ।
ଚିକେନ ଖାଇତେ ଯିବା ପଡ଼ିବ।
ମାଉସୀ ପୁଅ ଖାନ୍ତି, ମାଉସୀ ତାର ଚିକେନ ଖାଇତେ ଆଇଛି ବାପ ଏଠି। ଚିକେନ ଖାଇତେ ଆଇଛ? ଚିକେନ ଖାଉନୁ କାହିଁ?
ଆରେ ଦିଅ ଦିଅ।
ଗେଲି ଭାଣିଜି।
ତା ନାଁ କ'ଣ?
ନା।
କାହିଁକି?
ତମେ ଗୋଟେ ନାଁ ଦଉନ ମାମୁଁର।
ମାମୁଁର
ଆଉ ଟିକେ ଦେ।
ନା, ପିଇବିନି ଆଉ, ସେଇ ଆଉ ଟିକେ।
ହଁ, ଦେନା, ଥଣ୍ଡା ହବ ରେ, ଥଣ୍ଡା ହବ, ଛିଙ୍କିବରେ।
ନା ନା, ମାମୁଁ ଥଣ୍ଡା ହବ।
ଖାଲି ଦିଟା ଫ୍ୟାନ୍।
ଦିଟା ଫ୍ୟାନ୍।
ହଁ ପରା, କୁହନି, ରାତି ସାରା ମତେ ଜ୍ୱର କରିଦଉଛି।
ଭଲ ନା।
ସିଏ ତାଙ୍କ ଘରେ କଥା ହେଲା।
ସେ ଏସିରେ ଅଭ୍ୟାସ ହେଇଯାଇଛି। ଏ ରୁମ୍ ମାନେ ସେ ତା ବଡ଼ ବାପା ରୁମ୍କୁ ଯିବ।
ପାଠ ପଢୁଛୁ? ହଁ, ଦିନ ରାତି। ହଁ, ଆଣ୍ଠୁ ଗଣ୍ଠି ଛିଡ଼ିଲାନି ନା ସବୁ ପାଠ ପଢିବୁ ଦେଖେ। ସେଇଥିପାଇଁ ବୋଧେ ଭାଗି ହଉଛି, ଅଧିକ ପାଠ ପଢୁଛୁ।
ତମେ ଯେତେବେଳେ ପାଠ ପଢୁଥିଲ ଆଉ ତମ ଟେନସନ ଥିଲାନି ବୋଧେ।
ଟେନସନ୍। ଝୁମୁରି, ସେପଟେ ଯାଉନ, ଚିକେନଟା ରୋଷେଇ କରିବୁ। ଚିକେନ ରୋଷେଇ କର, ମାଛ ରୋଷେଇ କରନା। ଏ ହେଉଛନ୍ତି ମୋ ମଝିଆ ମାଉସୀ। ପିଇସି ଝିଆରୀ କ'ଣ ହେଉଛନ୍ତି ଦେଖନ୍ତୁ।
ଥଣ୍ଡା ଦେଲା ତ ଯାଇକି କାହିଁକି ହେଇଗଲାଣି କହୁଛି ମତେ ଖୋଜୁନାହୁଁ, ସେତ ମୁଣ ଖୋଜୁନାହୁଁ। ତା ସାଙ୍ଗ ଆଇଛି କିଲୋ।
ଏ ମାମା, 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 ମାମା।
ମିଠା ବାର ରହିଲା ଭାଗ। ଲୋ ମାଉସୀ, ଗୋଟେ ଖାଉନୁ, ଖାଇନୁ କ'ଣ? ଭାତ ଖାଇବୁ ବୋଲି ଖାଇବୁନୁ? ବାପ ଏଠିକି ଆଇଛୁ ର କ'ଣ? ସେ ରାଗିଛି, ରାଗିଛି, ଖାଉନୁ। ଅଳ୍ପ ତ ଖାଇବ, ଖାଇବନି କାଇଁ? ହଁ, ସିଏ ରାଗିଛି, ସେ ରାଗିଛି। ଭାତ ଖାଇନା ଖାଆନ୍ତିନି। ତାକୁ ଟିକେ ଦଉନ। ଭଣଜା ପାଇଁ କ'ଣ ପଛର ନା? ମୁଁ ତ ନେଇଛୁ ନା ଖାଇବୁ। ପପୁ ନଉନୁ ଗୋଟେ, ମାଇଁ ତାକୁ ଦଉନ ଗୋଟେ ଗୋଟେ। ହଁ, ଗୋଟେ ଗୋଟେ ଖାଇବା, ନହେଲେ ଝାଡ଼ା ହବ। ଖାଇଦେ, ଖାଇଦେ ଗୋଟେ ଝିଅ କ'ଣ। ଇଏ ହେଲା ଆମର ଖଞ୍ଜଣି ମାଇଁ, ସବା ସାନ, ଅଲି ଅଳି ସମସ୍ତଙ୍କ ସାନ ବୋଉ। ଲୁଣ ଖଞ୍ଜଣି ମାଇଁ କିଏ ଦେଲା ତମ ନା? ଲୁଣ ହିଁ ନାହିଁ। ଏବେ ରୋଷେଇ କାର୍ଯ୍ୟ ସରିଯାଇଛି, ତାହା ଆପଣମାନେ ଦେଖିକି ଜାଣିପାରୁଥିବେ, କାହିଁକିନା ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଏବେ ଆମେ ଖାଉଛୁ। ଆମେ ଖାଇସାରିଲା ପରେ ମାଉସୀମାନେ, ମାଇଁମାନେ ଖାଇବେ। ମାଉସୀକି ପୁରା ଚିକେନ୍ ଦାୟିତ୍ୱ ଦିଆହେଇଛି।
ବାକି କଣ?
କଣ ବାକିଲା?
ସେ ତୁଳା ସରିଲାଣି, ସେ ଅଲଗା ଦେଲା।
ଭଣଜା।
ତମର ସବୁ ନାଗିଛି ମାମୁଁ ଭଣଜା, ମାମୁଁ ଭଣଜା ଖାଉଛନ୍ତି।
ନା, ଏଇଠି ଅଞ୍ଜୁ ପଳେଇବା।
ତୁ ଚା ଖାଇଦବୁ, କଣ କଣ ହେଇଯିବ? ମତେ ପାପ ହବ ତୋର, କଣ ପାପ ହବ ତୋର?
ହଁ, ମୁଁ ଟିକେ ପାଣି ପକେଇ ଦେଇଛି, ମାରା କରୁଛି।
ଏଠି ପାପ ନାହିଁ ଏଠି।
କଣ କହୁଛୁ, ଖାଆନ୍ତିନି?
ଓ, ପାଣି ପଡିଲା, 150 ବା ପାଣି ପକେଇଦେଲେ। ଏବେ ଯ, ଏବେ ଯ, 200 ହଟିଗଲା, ଆଉ ଗୋବର ପାଣି ପିଇତେ ପଡ଼ିବନି। ଯ ମାଇଁ, ଯାଉନ ଏବେ, ଆଉ ଗୋବର ପାଣି ପିଇତେ ପଡ଼ିବନି।
ଆଣି ଦେଇଥାନ୍ତେ, ଖାଇଥାନ୍ତେ।
ଏବେ ଏଇ ଲୋକ ମାଛ ଏତେ।
ଲୋ, ଖାଇଦେ ମାଉସୀ।
ଝିଅ।
ଖାଇଦେ ଟିକେ କ'ଣ।
ଘଣ୍ଟେ ମାଛ ଦେ, ସେଠି ଖାଇପାରିବନି, ନଷ୍ଟ ହବ ମା ସେଇ। ଦଉଛି ଦଉଛି।
ତମେ ଖାଅନି ଆଜି ମା, ସାନ ଭାଇ ଖାଅନି ଆଜି।
ଆଉ ଦେଢ଼ଶୁର ଖାଇଛ ନା ଆଉ ଭାଇ ବୋଉ ଖାଅନି?
ମଞ୍ଜି କୋଉଠି ଖାଇବ?
ମାଛ କଡ଼େଇରେ ଅଛି ସବୁ
ସେଠି ଖାଇସାର, ତାପରେ ଖାଇବ। ମାଛ।
ସେ ଝିଅ ଖାଇବ, ମାତା ଖାଇବ।
ଆଉ ଗୋଟେ ମୁଣ୍ଡ ଅଛି, କିଏ ଖାଇବ?
ନା ନା, ଜଲ୍ଦି ଆଣ କାଗିଲ ଲେମ୍ବୁ। ଅପେକ୍ଷାରେ ଅଛନ୍ତି ତ, ଅପେକ୍ଷାରେ। ସେଭଳିଆ କାଗିଲ ଲେମ୍ବୁ ନା ଆଉ। ପଇସା ଦିଆଇକି ଆଇଛି ସେ ଲେମ୍ବୁ। ନା ନା, କମ୍ପ୍ଲେନ୍ କରୁଛି, କହୁଛି ଚିପୁଡ଼ି ହଉନାହିଁ। ମାଉସୀ ଲୁଣରେ ବି ଖରାପ ଭଲ ବାଛୁଛି। ହାଁ? ମାଉସୀ ଛୁଆ ମାଉସୀ ଲୋ, ଲୁଣରେ ବି ଭଲ ମନ୍ଦ ବାଛୁଛୁ। ଏ କାହିଁ
ଆଳୁ ଖାଇବା।
ଗଲା, ତା ଝିଅ କମ୍ପ୍ଲେନ୍ କଲାନି, କହୁଛି ମମ୍ମି।
ସୁନା, ଗୋଟେ ନୂଆ ରୋଷେଇ ହବ। ଇଏ ମୋ ସାନ ଭଉଣୀ ଆସିଛନ୍ତି। ଏଇ ଗେଟ୍ କତିରେ ତାଟି ଖୋଲା ହେଲା।
ମାମି ସବୁ ଦେଖାଉଥିଲା କାରିକି।
ମାମା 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 ମାମା, ଦେଖ ମୁହଁ କାଢ, ହାତ କାଢ।
ମୁଁ ପାଉନି, ମାମି ପଚାରେ ଲଗେଜ।
ଏଇଭଳିଆ ପା।
ପୁନିଆ କଣ ଖାଇବୁ କା? ଆଉ ସେ ଚିକେନ ନେ ନେ ନେ। ଆଜ୍ଞା।
ଖାଇଦେଇଛି ଅଧିକ।
ମାମା, କଣ ଖାଉଛ? ଯିବା ଚାଲ, କୋଠାରୁ ଆସିବା। ହଁ, ଚାଲ।
ତମ ଘର ଦ୍ୱାର ଦେଖିତେ ଯିବୁ।
ଆମ ଘର ଠିଆ ହେଇଛି।
କହ, କଣ ଘରଟା କମ୍ପ୍ଲିଟ କଣ କେମିତି କହିଥିବା?
ଘରଟା କମ୍ପ୍ଲିଟ ହେଇଯାଇଛି, ଖାଲି ଭୋଗ ହବ, ଖାଇ ପିଇ ଦେଇକି ଆସିବ, ଚାଲ।
କିଛିଟା ବସିବ, କିଛିଟା ବୁଲାଯିବ।
ହଁ, ବଡ ଭୋଗ ହଉଛି, ବଡ ଭୋଗ ସଇନେ ଜଗନ୍ନାଥଙ୍କର ଭୋଗ ଲଗାଯିବ। ଚାଲ।
ଖାଲି ମାଟି ପଡିଛି, ଦେଖିକି ଆସିବ।
ହଁ।
ଚାଲ, ସମସ୍ତେ ଚାଲ।
ଏ ଖାଇବା ଉଭର ହେଇ
ସବୁ ସଫା ହେଇ।
ଭାଇ, ସେ ପାର୍କ ନେଇ ଯାଉନୁ।
ଆମେ ଜଗିକି ଆମର ଭାଗ ନାହିଁ।
ମାଉସୀ, ତୋ ଭାଗ କୋଉଟା ସେ ପଣସ ଭିତରୁ ଗୋଟେ କହ।
ମତେ ଯାର ମୁଁ ବଛା ବଛି କରେନି, ପଚାନି। ମୁଁ ଆଜି ଗଲା ତାଙ୍କ ଝଗଡା କରୁଛି କିଛି ପଚାନି।
ଗଛ ପାଖକୁ ଯାଇ କହ, କହିବୁ। ହଁ, ଯା। ବାଛିକି ତୋର କୋଉଟା ରଜୁ ତ ଦେବେ କୋଉଟା। ହଁ, ତୁ ଭଲ ଭାବରେ ଦେଖ। କୋଉଟା ଓ ଦେଖିଛୁ ଭଲ ଭାବରେ, ଏଇଟା ବୋଧେ। ଛୁଆ ମାଉସୀ, ତୋର କୋଉଟା ହେଲା? ଛୁଆ ମାଉସୀ ତୋର କୋଉଟା ମାନେ ସାଇଡ ଅଛି, ସେଇଥିପାଇଁ କହୁଛୁ ଆଉ। ହଉ।
ଏଇଟା।
ତାକୁ ମାମୁଁ କହିଛୁ ନା?
ହଁ।
ଆଁ?
ସିଏ କଣ କହିବେ ମୋର?
ନା, କହିବୁ ନା ଏଇଟା ମୋ ଭାଗ ବୋଲି।
ଫଟୋଟା ଉଠେଇଦେଲା।
ଛୁଆ ମାଉସୀ ତୋର?
ସରିଗଲା।
ତୋର?
ଆଇନ ମାରିଦେଲା କତୁରୁ ସରିଗଲା କାମ।
ତୋର ସବା ସାନ ମାନେ ସବୁଠୁ ଛୋଟଟେ ନବୁ। ହଉ ଆଉ। ପଣସ ବି ଆସିକି ଭାଗ କରିଦଉଛନ୍ତି।
ସବୁ ଭାଗ ଆମ ଦରକାର ନାହିଁ।
ସେ ଗୋଟେ ନେଇକି ତାଙ୍କର ୟାଙ୍କର ନାଜ
ପଣସ ବା ଭାଗ କରିଦେଇ ସାରି।
କୋଉଟା ନବୁ କହ, କାଟିଦେବି ନେଇକି।
ମାଉସୀ, କୋଉଠି ଯାଉଛ? କୋଉଠି ଯାଉଛୁ କହୁନ? ଗାଁ ବୋଲତେ?
କୁଠା ବାଡ଼ିକି ଯାଉଛୁ।
କୁଠାବାଡ଼ି ଲୋ ମାମୁଁ, ଆଉ ଗୋଟେ ଘର କରି ଆଉ ଗୋଟେ ମାମୁଁ, ସେଠିକି ଆମେ ଯାଉଛୁ ନା କଣ? ସବୁ ମିଶିକି ଯାଉଛୁ ଗାଁରୁ। ଆଉ ପୁରୁଣା ଯୋଉଠୁ ଆଇଥିଲୁ, ହଁ, ଯୋଉଠୁ ଆଇଥିଲୁ ସେଇଠି ଯାଉଛୁ ନା କଣ? ଆସ, ତମେ ଘର ବୁଲିକି ଦେଖିତେ ଯାଉଛ ନା ଖାଇତେ ଯାଉଛ? ପ୍ରୋଗ୍ରାମ ଅଛି ଖାଇବା କଲ?
ଯାଉଛୁ ବୁଲିବାକୁ, ଆମେ କୁଠା ବାଡ଼ିକି ଯାଉଛୁ ଆମ୍ବ ଖାଇତେ।
ଆମ୍ବ ଖାଇତେ? ଏ କଇଁଆ ହଉଛି ନା ଆମ୍ବ ହଉନି?
ଆଉ
ଆଉ ତତେ ଏଠି ଖାଇତେ ଦେବେନି। ଏତେ ମୋଟା କାହିଁ ହେଇଯାଉଛୁ? ଖାଇତେ ଅଧିକା ଦଉଛନ୍ତି ନା? ନା ତ ଖାଇତେ କିଏ ଦଉଛି ଅଧିକା? ମାଉସୀ କହୁନ,
ଶୁଖୁଆ ମୁଁ ଦଉଥିଲା, ଜାଡ଼ି ମାଉସୀ ଦଉଥିଲା।
ହଁ ନା?
ମୁଁ ଦଉଥିଲି ଭାତ।
ଭାତ।
ମୋର ଉଠିଛି ନା।
ଚିକେନ ଖାଇଛୁ? ଖାଇଛୁ ନା?
ହଁ, ଚିକେନ।
କାହିଁ କିଲୋ?
ମୁଁ ହଁ, ମାଛ।
ମାଛ ଖାଇଛୁ ଖାଲି? ତୁ ବା ଆଇଛୁ ବାପ ଟିକେ ଚିକେନ ଖାଇବା ପାଇଁ, ଆଉ ଖାଇବୁନୁ କାହିଁ? ତୁ ତାହେଲେ ଏଇଠି ପଳେଇ ଆସିବୁ, ଏକଲା ଏଇଠି ରହିବୁ ଆସିକି? ହଁ, ଏଇଟା ତମ ଜାଗା? ହଁ, ତମକୁ ଏଇଠି କାଟି ଦେଇଛନ୍ତି, ନଈ ପାଖିଆ କାଟି ଦେଇଛନ୍ତି।
ସିଏ ଆଉ ବର୍ଷେ ମାନେ ତାଙ୍କ ଶାଶୁ ଘରକୁ ପଳେଇବେ।
ନଈ ପାଖିଆ ତମେ କାଟିଦେଲେ ନଈ ପାଖରେ ଥଣ୍ଡା।
ଘର ହେଲା ସେ ବିଦା।
ହଁ, ତାଙ୍କୁ ବିଦା କରିକି ଏଠି ଘର କରାଯିବ।
ନା।
ଗୋଟେ ବା ରହିଛନ୍ତି।
ନେନା ପଳେଇ ଆଇଛି ନଈ ପାଖକୁ, ଥଣ୍ଡା ଏରିଆ, ପୁରା ଥଣ୍ଡା ହାୱା ଖାଇବ।
କିଏ କଥା କହୁଛି?
ମାଉସୀ, ଚାଲ ପାର୍କ ବୁଲିକି ଯିବୁ। ଯିବୁ ନା ପାର୍କ ବୁଲତେ? ଇଏ ସବା ସାନ ମାଉସୀ।
ମାଉସୀ ଆଜି ନେଇଯିବା ଆମ ସହିତ ଘରକୁ। ମାଉସୀ ବା କହୁଛନ୍ତି ଯିବେ।
ହଉ, ଯିବୁ ନା ଆମ ଟିକେ? ଚାଲ, ଯିବୁ ନା ଆଜି ଆମ ଟିକେ? ଫାଇନାଲ ନା ମିଛ କଥା କହିବୁ?
ସତରେ।
ଯିବୁ? ହଉ ଚାଲ।
ମୋବାଇଲ ବା ଉଠୁଛି, ଯଦି ମିଛ କହିଥିବୁ।
ହଁ।
କୋଉଠିରେ ଦିଆହେଇଯିବ ମିଛ।
ମୋବାଇଲ କି ଟ୍ରାନ୍ସଫର କରିଦେବି।
ଏଇ ମୋବାଇଲ ଟ୍ରାନ୍ସଫର କରିଦବ। ଝୁମୁରି ତ ନେଇ ଆସିଛି ପାର୍କକୁ ଆମକୁ ତା ଭାଉଜକୁ ବୁଲେଇବା ପାଇଁ। ତୁମ ତାଙ୍କ ଘର ପାଖରେ ଟିକେ ପାର୍କ ହେଇଛି ବୋଲି ଟିକେ ଭାଉ ମାରୁଛି ଆଉ ଟିକେ ଜଷ୍ଟ ଆଉ।
ଆମ ରାଉତ ପାର୍କ ଏଟା।
ରାଉତ ପାର୍କ ନା ଏପଟ।
ବୃନ୍ଦାବନ ପାର୍କ, ବୃନ୍ଦାବନ।
ଏଇଠି ଘର କରିଛନ୍ତି, ଘର କରିକି ଗୋଟେ ପାର୍କ ବନେଇଛନ୍ତି ଆଉ।
ଶୋ ପାଇଁ, ଘର ଶୋ ପାଇଁ।
ଶୋ ପାଇଁ ଆଉ ଘର ସାମ୍ନାରେ ପାର୍କ ଆଉ ଗୋଟେ ଖୁସି ଆଉ। ନେନା ଡେଲି ଆଉଛି ବୋଧେ।
ନେନାର ବାହାଘର ଗୋଟେ ଏମିତିଆ ଘରେ ହବ ନା କଣ?
ଆମେ ସବୁ ଯିବୁ, ରେକର୍ଡ ଡ୍ୟାନ୍ସ ମାରିବୁ।
ନେନା ତ ଡେଲି ତାର ଆସୁଛି, ବୁଲୁଛି ନା କଣ? ହଁ।
ମୁଁ ଡେଲି ଏଠି ଶୋଉଛି।
10 କ୍ଲାସ୍ ପରୀକ୍ଷା ଏଇଠି ଦେଇଛି ବୋଧେ ନେନା।
ଭିଡ଼ିଓ କରୁନୁ ଟିକେ।
ସବୁ ଗୋଟେ ଗୋଟେ ଖୁଣ୍ଟିକି ଲିଚୁ କୋଳି ଖାଅ। ମାମୁଁ ଘରକୁ ଆଇଛ, ଲିଚୁ କୋଳି ଗୋଟେ ଗୋଟେ ଖୁଣ୍ଟି ଖାଅ।
ଜମ୍ପିଂ କରିବା ଯୋଉ ମଜା ଥାଏ।
ଏଇ ନେ।
ଝୁମୁରି, କମ୍ ଖା ଲିଚୁ। ଦେଖାନି ଟିକେ, ଲିଚୁଟା ଖାଇଦେଲା, ଦେଖେଇଲାନି। ବହୁତ ହେଇଛି।
ଖାଇଯାଉଛନ୍ତି ଛୁଆ ଗୁଡ଼ା ସବୁ ଆସିକି।
ନେନା, ତୁମେ ଡେଲି ଖାଉଛ ନା?
ମତେ ଭଲ ଲାଗୁନି ଏଟା।
ଲିଚୁ କୋଳି ଖାଇବ ନା?
ଲିଚୁ କୋଳି ଖାଇବ, କେତେ ହେଇଛି, ତାକୁ ଦେନେ ସିନା ସେ ଖାଇବ।
ନେନା, ସଇଲା ନା? ଏବେ ଯିବା ନା ଯିବା ହବନି ନା? ଆଉ ପାର୍କ ବୁଲିବ ମାଉସୀ? ସରିଛି ନା ତ ପାର୍କ ବୁଲା? ସରିଛି ନା? ସରିଛି ନା ବୁଲା? ଚାଲ ନେନା, ଆସ ଆସ, ପଳେଇ ଆସ। ମାଉସୀ, ଟିକେ ନାଚ ଦେଖିଆ, ନାଚ ଟିକେ, ନାଚ ଭଲସେ। ନାଗିନ ଡ୍ୟାନ୍ସ କରୁଛୁ ନା କଣ?
No, no, no.
ମାଉସୀ, ତୁ ଯିବୁନି କିଲୋ? ହଁ, ତମେ ଦି ଜଣ ଯିବନି ବୋଧେ ଜଣା ପଡୁଛି। ଆଇଛ ପୁରା ଖାଇକି ବାପ ଗୋଟେ ଯିବ ଆଉ। ହଁ।
ଆମେ ଏଠି ମାମୁଁ ଘରେ ରହିବୁ।
ବାପ ଗୋଟେ ଖାଇବ ଆଉ। ବାବୁଲ ମାଉସୀ ତ ଟୋଟାଲ ଭାବନି। କାହିଁ କିଲୋ?
ଏଟା ହେଲା ଆମ ବାପର ଘର।
ତାହେଲେ ସବୁଦିନ ରହିବୁ?
ସବୁଦିନ।
ମାଂସ ଖାଇଛୁ ନା ଭଲସେ?
ହଁ, ମାଂସ ଖାଇଛି।
ମାଛଟା ଖାଇଛୁ ନା ଖାଇନୁ?
ମାଛ ଖାଇଛି, ଆମ୍ବ ବି ଖାଇଛି, ଲେମ୍ବୁ ବି ଖାଇଛି।
ହଉ ଚା, ଏବେ ପଳେଇ ଚାଲ, ଖାଇ ଦେଇ ସବୁ ଏବେ ପଳେଇ ଚାଲ।
ପାଣି ବି ଖାଇଛି।
ପାଣି ଖାଆନ୍ତି ନା ପିଅନ୍ତି?
ପାଣି ବି ଖାଇଛି।
କହୁନୁ।
କାମ ଆଗରେ ଇଏ କରି ରହିଛି, ମତେ କାମ କରୁନି କାହିଁକିନା ପଇସା ପ୍ରୋବ୍ଲେମ।
ଆମର ବା ଆମ୍ବ ଅଛି, ସେଇ ଥାଉ, ଦି ଚାରିଟା ଥାଉ, ଆଉ ବିଛନି ଥାଉ। ହଁ, ପଚିଯିବ, ଯୋଉଠି ମାଡ଼ ହେଇଥିବ ପଚିଯିବ।
ଫଟେଇ ମଟେଇ କରି ଖାଇ।
ମୁଁ ଚାଲ ଚାଲ, ସନ୍ଧ୍ୟା ପାଇଁ ହେଉଛି, ଯିମୁ ନା? ଝୁମୁରି, ଆ ବିଦାୟ ରଜନୀ।
କଦଳୀ ନବୁ ନା କଦଳୀ?
ନା, ନବନି ସେ ସବୁ ନବ ନବନି।
ନଡ଼ିଆ ନବୁ ନା? ଓଉ ସାଲ ନା।
ସାନ ମାଇଁ, ସବା ସାନ ନୁହେଁ, ସାନ ମଝିଆ। ଇଏ ହେଲେ ମାମୁଁଙ୍କ ଝିଅ। ଇଏ ହେଲେ ସବା ସାନ ମାଇଁ, ମାନେ ଖଞ୍ଜଣି ମାଇଁ। ଇଏ ହେଲେ ଆମ ଲେଡି ହିଟଲର, ସେ ମୋ ଭଉଣୀ, ସିଷ୍ଟର। ଇଏ ହେଲେ ମୋ ମାଉସୀ, ଆଉ ସବା ସାନ ମାଉସୀ ଏପଟେ ଅଛନ୍ତି। ଇଏ ମାମୁଁ, ଏପଟେ ମାଇଁ ବି ଅଛନ୍ତି। ଇଏ ସାନ ମଝିଆ ମାଇଁ। ଇଏ ସୁନା ତ ଆଉ ଚିହ୍ନିଥିବେ ଆପଣମାନେ। ଆଉ ମୁଁ ବଡ଼ ମାଇଁ ନାହାନ୍ତି, ଆଉ ଗୋଟେ ମାମୁଁ ବି ସେପଟେ ରହିଗଲେ। ଆମର ହର୍ତ୍ତାକର୍ତ୍ତା ଦୈବକର୍ତ୍ତା ହେଲେ ମାମୁଁ। ଏ ମାମୁଁ ସମସ୍ତେ କିନ୍ତୁ ହଜି ଯାଆନ୍ତି। ବାର ତୀର୍ଥରେ ମାମୁଁ ଯାଇ ଆଗ ପହଞ୍ଚିବେ, କାହିଁକିନା ସେମାନେ ସବୁ ବାଇରେ ରୁହନ୍ତି। ଇଏ ଆଉ ଏ ପିଲାଟି ବି ଅଛି, ଆଉ ଜଣେ ଆମର, ଇଏ ଆମ ଭାଣିଜୀ।
ପୂର୍ଣ୍ଣଚନ୍ଦ୍ର ପାଇକରାୟ।
ଆଉ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ।
ହେଇ ମାମୁଁ, ଆଉ ଗୋଟେ ମାମୁଁ ଡାକୁନ।
ମାମୁଁ ଆସୁନ ଟିକେ। ଇଏ ହେଲେ ଆମ ସାନ ମାଉସୀଙ୍କର ଝିଅ ପୁନିଆ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କ ପୁଅ ବି ଅଛନ୍ତି ସାନ।
ବାଇଧର ପାଣିଗ୍ରାହୀ।
ବାଇଧର।
ସେ ମାମୁଁଟା ସେଠି ଦେଖିଦଉନୁ।
ସେପଟେ ମାମୁଁ ବି ଆଉ ସାନ ମଝିଆ ମାମୁଁ ଅଛନ୍ତି, ସେପଟେ କଥାରେ ବ୍ୟସ୍ତ ଅଛନ୍ତି।
ସମସ୍ତେ ଟିକେ ଅଛନ୍ତି।
ମାମୁଁ ଘର ବିଦାୟ ନେଲି।
ବିଦାୟ ରଜନୀ।
ଯାଉଛି, ମାମୁଁ ଘର ବିଦାୟ ନେଇଛି।
ଭାର କଣ ନେଲ କି?
ଭାର ନେଇଛି କଦଳୀ।
ଯେତିକି ନ ଆଣିଥିଲୁ ଆମେ ଡବଲ ନେଇଗଲୁ ଆଉ।
ଝୁଲା କିନ୍ତୁ ପୁରିଥିଲାନି, ଗଲା ବେଳେ ଝୁଲା ପୁରିଗଲା।
ମାମୁଁ ଘରୁ ବା ଯେତେବେଳେ ଆସିଲେ କଣ ପୁରୀକି ଯାଏ ଜାଣିନ କି? ତାକୁ ନେଇଯିବା।
ତ ନେଇ ଯାଉଛୁ।
ନା ନା, ମୋ ଛୁଆ।
ନେଇଯାଅ। ମାମୁଁ ଧରି ବସ, ଧରିକି ବସ ମାମୁଁ। ସେ ଆଗରେ ବସିବ, ଆଗ ତାକୁ ଟିକେ ବସେଇକି ଆଉ ରାସ୍ତା ମୁଣ୍ଡ ନେଇଯିବ।
ନା ନା, ସେ ଗଡ଼ି ପଡ଼ିବ।
ପଳେଇବୁ, ଆସିବୁନି ଆଉ? ବାବା ବାବା, ଆଉ ଆସିବୁନି?
ହଉ, ସନ୍ଧ୍ୟା ହେଲାଣି, ଆମେ ଯାଉଛୁ।
ମୋ ଝିଅ ପଡ଼ିଯିବ, ଝିଅ ପଡ଼ିଯିବ।
ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କ'ଣ ଥିଲା ତାହା ତ ଆପଣମାନେ ଦେଖିଲେ। ଆମେ ମାମୁଁ ଘରୁ ବୁଲାବୁଲି ସାରି ଫେରି ଆସିଲୁ। ଆଉ ଆଜିର ବ୍ଲଗ୍ଟି କେମିତି ଥିଲା ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।